ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଭଳି ଭାବେ ପୁରା ଓଡ଼ିଶାରେ ସମସ୍ତ ରୋଗୀମାନେ ସୁବିଧା ସୁଯୋଗ ପାଇପାରିବେ ଏବଂ ସଠିକ୍ ଭାବେ ଚିକିତ୍ସା ପାଇପାରିବେ, ତାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀରେ ଅନୁଷ୍ଠିତ ହୋଇଥିଲା। All Odisha Private Medical Establishment Forum ତରଫରୁ ସମସ୍ତ ଯେଉଁ ଓଡ଼ିଶାର ସମସ୍ତ ପ୍ରାଇଭେଟ ମେଡିକାଲର କର୍ତ୍ତୃପକ୍ଷ ଆସିକିରି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ସେ ସମ୍ପର୍କରେ ଜାଣିବା। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଗଲା, ଯେଉଁ ରୋଗୀମାନଙ୍କୁ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ, ସେ ସୁବିଧା ସୁଯୋଗ କିଭଳି ଭାବେ ସେମାନେ ଉପଲବ୍ଧ କରିପାରିବେ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସୁବ୍ରତ ଜେନା, ଯିଏକି All Odisha Private Medical Establishment ଫୋରମର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ଏବଂ ଅନେକ ହସ୍ପିଟାଲର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। ସାର୍, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଲା, କ'ଣ ସବୁ ନିଷ୍ପତ୍ତି ନିଆଗଲା, କ'ଣ ସବୁ ଅସୁବିଧା ରହିଯାଇଛି ବିଏସ୍କେୱାଇରେ ଯାହାଫଳରେ ରୋଗୀ ସଠିକ୍ ଚିକିତ୍ସା ପାଇବାରୁ ବଞ୍ଚିତ ହେବ?
ବିଏସ୍କେୱାଇ ଗୋଟିଏ ଅଭିନବ ଷ୍ଟେଟ୍ ହେଲ୍ଥ ଆସ୍ୟୁରାନ୍ସ ସ୍କିମ୍, ଗୋଟିଏ ପ୍ରୟାସ, କିନ୍ତୁ ସେଟା ବର୍ତ୍ତମାନ ଅବସ୍ଥାରେ ଯାହା ଅଛି ସେ ସମ୍ପୂର୍ଣ୍ଣ ଫଳପ୍ରଦ ହେଇପାରୁନି ବୋଲି ମୋର ଧାରଣା। ତାର ଅନେକ କାରଣ ଅଛି। ଆମର ଯେଉଁମାନେ ଏଇ 4 ମାସ ଧରି ଯେଉଁ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଏଥିରେ ରନ୍ କରୁଛନ୍ତି, ସେମାନଙ୍କର କ'ଣ କ'ଣ ସୁବିଧା ଅସୁବିଧା ରହିଛି ତାକୁ ବେସ୍ କରି ଆମେ ଜାଣୁଛୁ ଯେ ଅନେକ ଗୁଡ଼ିଏ ସାଧାରଣ ରୋଗ ଏ ତାଲିକାଭୁକ୍ତ ହେଇନାହାନ୍ତି, ବିଏସ୍କେୱାଇ ତାଲିକାରେ ନାହିଁ। ବହୁ ଗୁଡ଼ିଏ ଏମିତି ଜିନିଷ ଅଛି ଯେଉଁଥିରେ ଯେଉଁ ପ୍ୟାକେଜ୍ ପ୍ରାଇସ୍ ହେଇଛି ତା ଭିତରେ ଟ୍ରିଟମେଣ୍ଟ କରିବା ସମ୍ଭବ ହେଉନାହିଁ। ତୃତୀୟ କଥା ହେଲା ରେଫରାଲ ଆଉ ରିଜର୍ଭ କାଟେଗୋରୀରେ ଯେଉଁ ରୋଗ କେତେ ଗୋଟି ରହିଛି ତା ପାଇଁକି ରୋଗୀମାନେ ହଇରାଣ ହେଉଛନ୍ତି। ତାଙ୍କ ପାଇଁକି ଯେଉଁ ରେଫରାଲ, ତଥାକଥିତ ରେଫରାଲ ସିଷ୍ଟମ କରିଛି, ସେମାନେ ଆସିକି ହସ୍ପିଟାଲ ପହଞ୍ଚି ସାରିଲା ପରେ ଯେତେବେଳେ ଜାଣୁଛନ୍ତି ଏଇଟା ରେଫରାଲ କାଟେଗୋରୀର ବ୍ୟାଧି, ସେମାନେ ପୁଣି ଫେରିକି ଯିବାକୁ ପଡ଼ୁଛି ଗୋଟେ ରେଫରାଲ ଆଣିବା ପାଇଁକି, ଯାହାଦ୍ୱାରା ସେ ହଇରାଣ ହେଉଛନ୍ତି।
ସେ ସମୟରେ ତ ରୋଗୀ ର ଚିକିତ୍ସା ସମ୍ଭବ ହୋଇପାରିବ ନାହିଁ ଏବଂ ରୋଗୀ ଅତ୍ୟନ୍ତ ଗୁରୁତର ହେଇଯିବ।
ସେଥିପାଇଁକି ରୋଗୀ ଯେତେବେଳେ ଆମ ପାଖରେ ପହଞ୍ଚୁଛି, ଏତେ ଦିନ ଟ୍ରାଭେଲ୍ କରିସାରିଲା ପରେ, ଏତେ ଘଣ୍ଟା ଟ୍ରାଭେଲ୍ କରିସାରିଲା ପରେ, ଏତେ ଦିନ ଭୋଗିଲା ପରେ, ତାକୁ ଆମେ ଆଉ ଥରେ ଯଦି ରେଫରାଲ ଆଣିବାକୁ ଦେବା, ସେ କେତେ କଷ୍ଟକର ଆପଣମାନେ ଅନୁଭବ କରିପାରୁଥିବେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି ଜଣାଉଛୁ ଯେ ଏଇ ରେଫରାଲ ସିଷ୍ଟମକୁ ଆଉ ରିଜର୍ଭ କାଟେଗୋରୀ ସିଷ୍ଟମକୁ ବାହାର କରନ୍ତୁ। ଆଉ ଚତୁର୍ଥ ଜିନିଷ ହେଲା ଆଉଟ୍ ପେସେଣ୍ଟ, ବହିର୍ବିଭାଗରେ ଯେଉଁ ଚିକିତ୍ସା ହେବ, ଯେଉଁ ଇନଭେଷ୍ଟିଗେସନ୍ସ ହେବ, ଯାହା ପରୀକ୍ଷା ନିରୀକ୍ଷା ହେବ, ତା ପାଇଁ ମଧ୍ୟ ବିଏସ୍କେୱାଇ ଅର୍ଥ ପ୍ରବନ୍ଧନ କରୁ। କାହିଁକି ଯଦି ସେମାନେ ଗୋଟିଏ ଅପରେସନ୍ ହେବ କି ନାହିଁ ଜାଣିନାହାନ୍ତି, ସେମାନେ ଆସିଲେ, ସେତେବେଳକୁ ସେ କେତେ ଇନଭେଷ୍ଟିଗେସନ୍ କରିସାରିଲେଣି, କେତେ ଗୁଡ଼ିଏ ଖର୍ଚ୍ଚ କରିସାରିଲେଣି, ଯଦି ତାପରେ ଜାଣିବେ ଯେ ଏଇଟା ଲିଷ୍ଟରେ ନାହିଁ ବା ଏଗୁଡ଼ାକ ସବୁ ମୋତେ ହାତରୁ ପଇସା କରି ଖର୍ଚ୍ଚ କରିବାକୁ ପଡ଼ୁଛି କାହିଁକିନା ଏଇଟା ନାହିଁ, ସେଟା ବଡ଼ ଅସୁବିଧାରେ ପଡ଼ିବେ।
ନିଶ୍ଚିତ ଆମ ସହିତ ସମ୍ପାଦକ ଅଛନ୍ତି, ଜାଣିବା ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା କରିଛନ୍ତି, କେଉଁଠି ଅସୁବିଧା ରହୁଛି ଏତେ ଟଙ୍କା ଯେତେବେଳେ ରାଜ୍ୟ ସରକାର କରିଛନ୍ତି?
ଟଙ୍କା ସେମାନେ ଯେଉଁ ରଖିଛନ୍ତି ଏତେ 5 ଲକ୍ଷ ଟଙ୍କା, କିନ୍ତୁ ଯେଉଁ ରୋଗୀ ଆସୁଛି ଆମେ ଜାଣିନୁ 5 ଲକ୍ଷ କି 10 ଲକ୍ଷ ତା ପାଇଁ ଅଛି, ତା ମୁଣ୍ଡରେ ଫିକ୍ସ ଅଛି ଏଇ କେସ୍ ଏତିକି ଟଙ୍କାରେ ହେବ।
ଏଇ କେସ୍ ମାନେ ତାର ଉଦାହରଣ?
ତାର ମନେକର ଆପେଣ୍ଡିସାଇଟିସ୍ କେସ୍ ଅଛି, ତା ପାଇଁ 15 ଲକ୍ଷ ଟଙ୍କା ଅଛି, ଆପେଣ୍ଡିସାଇଟିସ୍
ହଁ, 15।
15,000।
15,000 ଅଛି, ତେଣୁ 15,000ରେ ହେବ, ତାଠୁ ଆଉ ଗୋଟେ ପଇସା ଅଧିକା ମିଳିବନି।
ହଁ,
ତେଣୁ ତା ମୁଣ୍ଡରେ 5 ଲକ୍ଷ ଥାଇପାରେ, ତାର ଖର୍ଚ୍ଚ ଅଧିକା ହେଇପାରେ, ସିଏ କିନ୍ତୁ 15,000 ଭିତରେ ଅପରେସନ୍ ହେବ, ବାକି ବାଲାନ୍ସ ଟଙ୍କା ତାକୁ ଯଦି ଆଉ ବାରମ୍ବାର ରୋଗ ହେଲା ତାର ୟୁଜ୍ ହେବ।
ସାର୍, ଏବେ ଦାବି କ'ଣ କରିବେ ସରକାରଙ୍କ ନିକଟରେ? ସରକାରଙ୍କ ସହିତ ଯେଉଁ ଦାବି କରୁଥିବେ କ'ଣ ସବୁ ରଖିବେ ଯେ ଆପଣ ଯେତେବେଳେ
ଆମର ଦାବି ଅଛି ଯେ ଆମର ପୂର୍ବରୁ ବହୁତ କେସ୍ RSBY ଥିଲା, BKKY ଥିଲା, ତା ଦେହରେ ଏଇଟା ଇମ୍ପ୍ରୁଭଡ ହେଇକି ଆସିଛି, କିନ୍ତୁ ୟା ଦେହରେ ବହୁତ ରେଷ୍ଟ୍ରିକ୍ସନ୍ ସେଗୁଡ଼ାକ ଅପେକ୍ଷା ସେଥିରେ ରୋଗୀ ଆମ ପାଖକୁ ସିଧା ଆସୁଥିଲେ, ଅପରେସନ୍ ହେଉଥିଲେ।
ସଠିକ୍ ଭାବେ ରାଜ୍ୟ ସରକାରଙ୍କ ଟଙ୍କା ଆପଣଙ୍କ ପାଖରେ ପହଞ୍ଚି ଯାଉଛି?
ତଥାପି କେତେ ଗୁଡ଼ିଏ ବାକି ପଡ଼ିଛି 3-4 ମାସର, ମାସେ ଭିତରେ ଦେବା ପାଇଁ ଯଦି MOU sign ହେଇଛି, 3-4 ମାସ ଯାଏ ମିଳୁନି। ଏ ବର୍ତ୍ତମାନ ସୁଦ୍ଧା ଏଇ ପରିସ୍ଥିତି ଅଛି।
ପୂର୍ବରୁ ଯେଉଁ ଚୁକ୍ତି ହେଇଥିଲା ସେଥିରେ କେତେ କୋଟି ଟଙ୍କା ବାକି ଅଛି?
ଆମର RSBYରେ ବହୁତ କେସ୍ ବହୁତ ଥର ଯାଇ ଯାଇ ଆମର ବହୁତ ଟଙ୍କା ବାକି ଅଛି, ଆନୁମାନିକ 50-60 କୋଟି ଥିଲା, କମି କମିକି ଏବେ 25 କୋଟି ମିନିମମ୍ ବାକି ଅଛି।
ନିଶ୍ଚିତ। ଆମ ସହିତ ଅଶ୍ୱିନୀ ହସ୍ପିଟାଲର କର୍ତ୍ତୃପକ୍ଷ ଅଛନ୍ତି, ଶ୍ରୀ ହସ୍ପିଟାଲର କର୍ତ୍ତୃପକ୍ଷ ଅଛନ୍ତି। କ'ଣ କହିବା, କେଉଁଠି ଅସୁବିଧା ରହିଛି? ଅସ୍ଥିଶଲ୍ୟ ବିଶେଷ କରି ଆପଣଙ୍କର ଫୋକସ୍ ରହିଥାଏ, କେଉଁଠି ଅସୁବିଧା ରହିଯାଇଛି ଯାହାଫଳରେ ରୋଗୀ ସଠିକ୍ ଚିକିତ୍ସା ପାଇପାରୁନାହିଁ? ତେଣୁ ସେଇ ରୋଗୀ କିଭଳି ଭାବେ ଚିକିତ୍ସା ପାଇପାରିବ?
ମୁଁ କହିବି ଯେ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଏଇଟା ଗୋଟେ ବହୁତ ଭଲ ଜିନିଷ ଏବଂ ଆମେ ସ୍ୱାଗତ କରୁଛୁ। ଏହା ଯଦି ଭଲ ଭାବରେ କାର୍ଯ୍ୟକାରୀ ହେବ, ଲୋକଙ୍କ ପାଖରେ ଯେତିକି ସ୍ୱାସ୍ଥ୍ୟ ଆମର ବଢ଼ିଲେ ଏଇଟା ଗୋଟେ ବହୁତ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେବ, ବହୁତ ଲୋକ ନୂଆ ମିଳିବ। ବାହାରୁ ଲୋକ ଆସିକି ୱେଷ୍ଟବେଙ୍ଗଲରୁ, ଛତିଶଗଡ଼ରୁ ଆସିକି ବି ଲୋକ ଏଠି ଟ୍ରିଟମେଣ୍ଟ ନେବେ। So it's a very big issue, ଏଇଟା ବହୁତ ବଡ଼ କାର୍ଯ୍ୟକାରୀ ହେବ। କିନ୍ତୁ ଯାହାର ଯେଉଁ ରେଟ୍ ଯେଉଁଗୁଡ଼ା ଯେଉଁ ଅଛି, ସେଇଟା ନିଶ୍ଚୟ ସେଇଟା 25 ବର୍ଷ ପୁରୁଣା ରେଟ୍ ଗୁଡ଼ା ଏସବୁ। ଏଇ ଯେଉଁ RSBI ଉପରେ ସେମାନେ ଯେଉଁ ବେସ୍ କରି କରିଛନ୍ତି, ଏଇ ରେଟ୍ଟା 25 ବର୍ଷ ପୁରୁଣା। ତେଣୁ ଯେହେତୁ ଏତେ ଇନଫ୍ଲେସନ୍ ଯେଉଁ ଆମର ଅଛି, ସେ ଅନୁସାରେ ଏହାକୁ ସେଇଟା ଖାପ ଖାଉନି। ତ ଏଇଟା must, it has to be change, ଏଇଟା ନିଶ୍ଚୟ ଚେଞ୍ଜ କରିବା କଥା। ସେକେଣ୍ଡ ଥିଙ୍ଗ ହେଲା ଏଇଟା ଟାଇମଲି ପେମେଣ୍ଟ। ଏହାର ମେନ୍ ସ୍କିମ୍ର ହେଲା ଆମେ କମ୍ ପଇସା ଏଥିପାଇଁ ଦେଉଛୁ, ଆମ ଭଲ୍ୟୁମ୍ ବେଶୀ ଅଛି ବୋଲିକିରି, ସେଇଟା ସତ କଥା। ବଟ୍ ଆପଣ ଯଦି ଟାଇମଲି ନ ମିଳିବ, ତାର କିଛି ମାନେ ନାହିଁ। ସୋ ଟାଇମଲି ପେମେଣ୍ଟ ଯେମିତି 30 ଦିନ କହିଛନ୍ତି, 30 ଦିନ ଭିତରେ 31 ଦିନ ଯେମିତି ପହଞ୍ଚିବା ଦରକାର।
ନିଶ୍ଚିତ। ଆମ ସହିତ E24 ହସ୍ପିଟାଲର ଓନର ଅଛନ୍ତି, କ'ଣ କହିବା, କୋଉଠି ଅସୁବିଧା ରହିଯାଉଛି ବୋଲି ଭାବୁଛନ୍ତି ଆପଣ?
ପ୍ରଥମ ଅସୁବିଧା ଆପଣମାନେ ଦେଖନ୍ତୁ, ଯେତେବେଳେ BSKY ଏଠି ଓଡ଼ିଶାରେ ପ୍ରଣୀତ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କଲେ, ସେତେବେଳେ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଆମେ ହେଉଛୁ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟିଂ ଅଥରିଟି, ଆମେମାନେ ହିଁ ରୋଗୀ ରଖୁଛୁ, ଆମେ ଟ୍ରିଟମେଣ୍ଟ କରୁଛୁ। କିନ୍ତୁ ଆମମାନଙ୍କ ସହିତ କୌଣସି ପ୍ରକାର ପରାମର୍ଶ ନ କରାଯାଇ, ମନେକର ଗୋଟେ ଆପେଣ୍ଡିସାଇଟିସ୍ ପାଇଁ ଆପଣ 15,000 ଟଙ୍କା ରଖିଲେ, ସେ 15,000 ଟଙ୍କାରେ ପ୍ରାଇଭେଟ୍ ହସ୍ପିଟାଲରେ ଲୋକ ପ୍ରାଇଭେଟ୍ ହସ୍ପିଟାଲ ଆସୁଛନ୍ତି କ୍ୱାଲିଟି ପାଇଁ। ଯଦି ଆପଣ ସେଠି କହିବେ 15,000 ଟଙ୍କାରେ ଆପଣ ମେଡ଼ିସିନ ଦେବେ, ଆପଣ ରହିବାକୁ ଦେବେ, ଓଟି ଚାର୍ଜ ଦେବେ, ସରକାରଙ୍କର ଆପଣଙ୍କର ସର୍ଜନ ଚାର୍ଜ ଦେବେ, ଯେଉଁଟାକି ଆପଣ କ୍ୱାଲିଟି ପାଇବା ସେଇ ପଇସାରେ ପାଇବା ସମ୍ଭବପର ନୁହେଁ। ଆମର ପ୍ରଥମ ଦାବି ହେଉଛି, ଆଜି ଆମେ ଯେଉଁ ଏଠୁ ଉତ୍କର୍ଷ ବାହାରିଲା, ଆମର ପ୍ରଥମ ଦାବି ହେଉଛି ଯାହା କିଛି ସରକାର ହେଲ୍ଥ ଉପରେ ଯେକୌଣସି ସ୍କିମ୍ କରିବାକୁ ଯାଉଛନ୍ତି, ଆମମାନଙ୍କୁ ସାଙ୍ଗରେ ନେଇ ଆମମାନଙ୍କ ସହିତ ଆଲୋଚନା କରିକିରି, ନିଜେ ଘର ଭିତରେ ବସି ଏସି ରୁମ୍ରେ ବସିକିରି ସେ ତାଙ୍କର ରେଟ୍ ରିଭିଜନ କରନ୍ତୁ। ରେଟ୍ ଯେଉଁଟାକି ସମ୍ଭବପର ହେଉନାହିଁ, ଆମମାନଙ୍କ ପାଇଁ ସମ୍ଭବ ନୁହେଁ। ଲୋକ ଦୌଡ଼ି ଦୌଡ଼ିକି ନିଅନ୍ତ ହେଉଛି, ଆମେ ତ ପଇସା ପାଉଛୁ 4-5 ମାସ ପରେ, ସିଏ ଗୋଟେ ଅଲଗା କଥା। କିନ୍ତୁ ଲୋକ ଗୋଟେ ନିମାପଡ଼ାରୁ ଗୋଟେ ପେସେଣ୍ଟ ଆସିବ, ତାର ଆପେଣ୍ଡିସାଇଟିସ୍ ହେଇଥିବ, ସିଏ CDM ଅଫିସରେ ତାର ରିଫରାଲ ଆଣିବା ପାଇଁ ସେ ବୁଲିବ 5 ଦିନ, ସେ ଆପେଣ୍ଡିସାଇଟିସ୍ ଫାଟି ଯାଇଥିବ। ତେଣୁ ଏଇଟା ଆମକୁ ଲାଗୁଛି କେବଳ ରାଜନୈତିକ ଉଦ୍ଦେଶ୍ୟରେ ସରକାର ତରବରିଆ ଭାବରେ ସ୍କିମ୍ଟା କରୁଛନ୍ତି, ଆ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରିନାହାନ୍ତି, ଆର କ'ଣ ନେଗେଟିଭ୍ ପଏଣ୍ଟ ଅଛି, କ'ଣ ପଜିଟିଭ୍।
ନିଶ୍ଚିତ। ଡିମାଣ୍ଡ ଆଜିର ଉତ୍କର୍ଷ ବାହାରିଛି ଯେ All Odisha Private Medical Establishment Forum ସହିତ ରାଜ୍ୟ ସରକାର ବସିକିରି ଗୋଟେ ଯଦି ପ୍ଲାନ୍ ଅପ୍ କରିଥାନ୍ତେ, ତାହେଲେ ରୋଗୀମାନେ ସଠିକ୍ ଚିକିତ୍ସା ପାଇପାରନ୍ତେ। ଏବଂ ଯେଉଁ 30 ଦିନର ଅବଧି ରଖାଯାଇଛି, ରୋଗୀ ଚିକିତ୍ସା ପାଇବା ପରେ ଡାକ୍ତରଖାନାକୁ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଯେଉଁ ଟଙ୍କା ମିଳିବା କଥା, ସେ ଟଙ୍କା ମଧ୍ୟ ସଠିକ୍ ଭାବେ ମିଳିପାରୁନାହାନ୍ତି। ତେଣୁ ସେମାନେ ମଧ୍ୟ ରିଲକ୍ଟାଣ୍ଟ ହେଉଛନ୍ତି ଯେ କିଭଳି ଭାବେ ରୋଗୀ ଚିକିତ୍ସା ପାଇପାରିବ। ତେଣୁ ଗୋଟେ ପଟେ ରୋଗୀ ଚିକିତ୍ସା ଦେବା ପାଇଁ ସେମାନେ ଆଗ୍ରହୀ ଅଛନ୍ତି, ଯେହେତୁ ଲମସମ୍ ହ୍ୟୁଜ୍ ଆମାଉଣ୍ଟର ରୋଗୀ ଆସିବେ, ତେଣୁ ରୋଗୀ ସଠିକ୍ ଭାବେ କିଭଳି ଭାବେ ଚିକିତ୍ସା ପାଇପାରିବେ ଏବଂ ରାଜ୍ୟ ସରକାର ମଧ୍ୟ BSKYରେ ଯେଉଁ ଟଙ୍କା ରଖିଛନ୍ତି ଦେବା ପାଇଁ ଯେଉଁ ଅବଧି, ତାହା ମଧ୍ୟ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରନ୍ତା, ତାହେଲେ ରୋଗୀ ସାରା ଓଡ଼ିଶାରେ ଯେଉଁମାନେ BSKYର କାର୍ଡ଼ ପାଇଛନ୍ତି ସେମାନେ ସଠିକ୍ ଚିକିତ୍ସା ପାଇପାରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।